ପ୍ରକାଶ ବେହେରା କଂଗ୍ରେସ ଛାଡ଼ିବା ପରେ ଏବେ ସରଗରମ ସାଲେପୁର ରାଜନୀତି। ପ୍ରକାଶ ବେହେରାଙ୍କୁ କଂଗ୍ରେସ ଅନେକ ଦାୟିତ୍ୱ ଦେଇଥିଲା, ତାଙ୍କୁ ଦଳ ବିଧାୟକ ମଧ୍ୟ କରିଥିଲା। ତେବେ ଏବେ ସେ ଦଳ ଛାଡ଼ିବା ନିନ୍ଦନୀୟ କଥା ବୋଲି କହିଛନ୍ତି କଂଗ୍ରେସ ନେତା ବିଶ୍ୱେଶ୍ୱର ସ୍ୱାଇଁ। ସାଲେପୁରରେ କଂଗ୍ରେସ ଏବେ ମଜବୁତ ରହିଛି, ଆଗାମୀ ନିର୍ବାଚନରେ ମଧ୍ୟ ଦଳ ଜିତିବ ବୋଲି କହିଛନ୍ତି ବିଶ୍ୱେଶ୍ୱର। ଏଥର ବିଧାୟକ ପ୍ରାର୍ଥୀ ପାଇଁ ଆଶା ରଖିଥିବା କହିଛନ୍ତି ଯୁବନେତା ବିଶ୍ୱେଶ୍ୱର ସ୍ୱାଇଁ।
ଆମର ଦଳର ହାଇକମାଣ୍ଡ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମଧ୍ୟ ମୋତେ କଂଗ୍ରେସର ସ୍ଥିତି କିଭଳି ସୁସଂଗଠିତ ରହିବ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଏଠିକି ପଠାଇଛନ୍ତି। କଂଗ୍ରେସ ଗାଁକୁ ଗାଁ, ପଲ୍ଲୀକୁ ପଲ୍ଲୀ ବୁଲି ମୁଁ କଂଗ୍ରେସ ଦଳକୁ ସୁସଂଗଠିତ କରୁଛି। ପ୍ରକାଶ ଏଠି ବିଧାୟକ ଇସ୍ତଫା ଦେଲେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ଆଗାମୀ ନିର୍ବାଚନରେ ନିର୍ବାଚନ ଲଢ଼ିବାକୁ ମୁଁ ଆଶାୟୀ ଅଛି।